ପ୍ରେମ, ପ୍ରତାରଣା ଏବଂ ପାରିବାରିକ ଆକ୍ରୋଶର ଭୟଙ୍କର ପରିଣତି। ଲୋକଲଜ୍ଜା ଏବଂ ନ୍ୟାୟ ପ୍ରକ୍ରିୟାରେ ବିଳମ୍ବରୁ ଜଣଙ୍କ ଜୀବନ ଯାଇଛି। ଅଧିକାର ମାଗୁଥିବା ଜଣେ ମହିଳାଙ୍କୁ ହତ୍ୟା କରାଗଲା। ଗଞ୍ଜାମ ହିଞ୍ଜିଳିକାଟୁରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀର ଅଧିକାର ଦାବିରେ ଧାରଣାରତ ପ୍ରେମିକାକୁ ହତ୍ୟା କଲା ପ୍ରେମିକର ସାନ ଭାଇ। ଲୋକଲଜ୍ଜା ସହି ନପାରି ଭାଇର ପ୍ରେମିକାକୁ ହତ୍ୟା କଲା ପ୍ରେମିକର ସାନ ଭାଇ। ଗତକାଲିଠାରୁ ନ୍ୟାୟ ଦାବିରେ ରମ୍ଭା ଥାନା ଅଗସ୍ତି ନୂଆ ଗାଁର ପୂଜା ସ୍ୱାଇଁ ହିଞ୍ଜିଳି ଖରଡ଼ା ଗାଁରେ ରହୁଥିବା ପ୍ରେମିକ ଚିଣ୍ଟୁ ଗୌଡ଼ର ଘର ଆଗରେ ଧାରଣାରେ ବସିଥିଲେ। ଲୋକଲଜ୍ଜା ସହି ନପାରି ଆଜି ଘର ସମ୍ମୁଖରେ ଟାଙ୍ଗିଆରେ ହାଣି ହତ୍ୟା କରିଛି ପ୍ରେମିକର ଭାଇ ଲିଟୁ। ଏବେ ଲିଟୁକୁ ଅଟକ ରଖିଛି ହିଞ୍ଜିଳି ପୋଲିସ। କିଛି ବର୍ଷ ପୂର୍ବେ ସୋସିଆଲ ମିଡିଆ ମାଧ୍ୟମରେ ଉଭୟ ଚିଣ୍ଟୁ ଓ ପୂଜାଙ୍କ ମଧ୍ୟରେ ଦେଖା ହୋଇଥିଲା। ପରେ ମନ୍ଦିରରେ ଉଭୟ ବିବାହ କରିଥିଲେ। କିଛିଦିନ ତଳେ ଘର ଲୋକଙ୍କ ସହିତ ଦେଖା କରିବାକୁ କହି ପୂଜାକୁ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି ଚାଲି ଯାଇଥିଲା ପ୍ରେମିକ ଚିଣ୍ଟୁ। ଏନେଇ ହିଞ୍ଜିଳି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ପୂଜା। ନ୍ୟାୟ ନ ମିଳିବାରୁ ଗତକାଲିଠାରୁ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଥିଲେ। ମୃତ ମହିଳାଙ୍କର 3 ବର୍ଷର ଝିଅଟିଏ ଅଛି।
ଆମେ ଇନଷ୍ଟାରେ ଭଲ ପାଇ କଥା ହେଲୁ। କଥା ହେଇକି ମତେ ଭଲ ପାଇ ନେଇଗଲା। ନେଇକି ମତେ 2 ବର୍ଷ ଭଲ ପାଇ ରଖିଲା, ମା ଛାଡିଲା। ମା ଛାଡିକି ଆଉ ଥରେ ପୁରୀରେ ନେଇ ମତେ ରଖିଲା। ମୋ ମମି ମରିଗଲା, ଆଉ ମମି ମରିଗଲା ଆଉ ରଖିଲା। କହିଲା ହଉ ଆଉ ତୋ ମା ତ ମରିଗଲା, ମତେ ହଷ୍ଟେଲରେ ରଖିଲା। ହଷ୍ଟେଲ ଛାଡିକି ଆଉ ଥରେ ମତେ ଘରୁ ମତେ ହଷ୍ଟେଲରୁ କାଢିଦେଲେ। ଘରୁ କାଢିଦେଲା ଆଉ ହଷ୍ଟେଲରୁ ପଳେଇଲି ପୁରୀ। ପୁରୀ ମତେ ଏବେ ରଖିଲା ଭଲରେ, ଖାଇବା ପିଇବା ମତେ ଅଭାବ ହେଲେ କିଛି କରୁନଥିଲା। ମୋ ପିଲା ହେଲେ ଅଭାବ କରୁନଥିଲା। ଏବେ ଗର୍ଭବତୀ 4 ମାସ ଅଛି। ମତେ ବ୍ରହ୍ମପୁର ଷ୍ଟେସନ ଆଣିଲା, ଛାଡିକି ପଳେଇଲା। ମୁଁ ଖାଇ କହିଲା ଶୌଚାଳୟ ଯାଇକି ଆଉଥିଲି କହି ପଳେଇଲା ପାଚେରୀ। ମୁଁ ଥାନାରେ ଏଫଆଇଆର ଦେଲି। ସେ ସାର୍ କହୁଛି ହଁ ମୁଁ ଖୋଜି ଆଣିଦେବ ତ ବେଷ୍ଟ ଫ୍ରେଣ୍ଡ। ସେ ପୋଲିସ ହେଲେ ମନା କର, ମୋର କିଛି ଦଉନି। ମୁଁ ଖାଲି ଚାହୁଁଛି ମୋ ସ୍ୱାମୀ ଦରକାର, ମତେ ନ୍ୟାୟ ଦରକାର। ମୋର କିଏ ହେଲେ ନାହାନ୍ତି, କୋଉ ଭାଇ ନାହିଁ କି ମା ନାହିଁ, ମୋର କିଏ ହେଲେ ମୋ ଲଢିବାକୁ ଆସୁନାହାନ୍ତି। ତାଙ୍କ ଘର ଲୋକ ମତେ ତାଲା ପକେଇ କୁଆଡେ ପଳେଇଛନ୍ତି ମୁଁ ଜାଣିନି। ହେଲେ ମୁଁ ପିଲାଟା ଧରିକି 15 ଦିନ ଧାଉଁଛି ଥାନାକୁ, ଏଇଠି ଗାଁକୁ ଧାଉଁଛି। ମୋର କିଏ ହେଲେ ବୁଝୁନାହାନ୍ତି। ମୁଁ ନହେଲେ ଆତ୍ମହତ୍ୟା କରିଦିଏ, ଆଉ କିଛି ଲୋଡ଼ା ନାହିଁ ମତେ।
ହଁ, ଘର ପାଖରେ ଆମର ଏମିତି ଦି ଘର ଛାଡିକିରି ସେ କାଲି ଆସିଲା। ଆସିଲେ ବେଳେ ଗୋଟେ ଆମେ କିଏ ଏଇଟା କଣ ହେଇଥିଲେ କିଏ ଆମେ କାହିଁ ଜାଣୁ। ପଚାରିଲୁ ଗୁରୁ ହେଲା ଆମର ମୋର ତାଙ୍କ ପୁଅ ନା କହିଲା, ତାଙ୍କର ପୁଅ ମୋର ତ ଘରେ ପଳେଇ ଆଇଛି ବୋଲି କହିଲା। ତାପରେ ଥାନା ବାଲା ଆଣିକିରି ଛାଡ଼ିଛି। ଛାଡ଼ିଲେ ଏଇଠି ତା ସେ ରାତି ରହିଲା। ତାଙ୍କ ଭାତିଆ ଆଣିକିରି ଦେଲେ, ଥାନା ବାଲା ଦେଲେ, ଖା ପିଅ କରି ରହିଲା। ହେଲେ ତା ସେ ସେଇଟା ବିଛୁମରା ସାପ ଜନ୍ତୁ ଜୁନ୍ତା ରହୁଛି, ବିଲମାଳିଆ ଜାଗା ନା, ଆଉ ହୁସିଆରି ବି ରହୁଥିବ ବୋଲିକିରି ତାଙ୍କ ରହିଛି।
ପିଲା ଯିଏ ଅସୁବିଧା କରିଛନ୍ତି ସେ କୁଆଡ଼େ ଯାଇଛି, ଆସିନି। ଆଉ ଝିଅଟା ଆସିକିରି କାଲିଠୁ ଆଇକିରି ଅଛି ଏଇଠି ବଇଛି। ଆମେ ଦେଖିଲୁ, ଆମେ ସକାଳୁ ଏମିତି ଏମିତି ହେଇଛି ଗାଁରେ, ଆଉ କ'ଣ କରିବା ହେରି? ମୁଁ କହିଲି ପଚାରିବା ଆଉ କାରଣ ତାକୁ ନିହାତି ଦରକାର। ଆଉ ଗୋଟେ ପିଲାଟି ଗୋଟେ ଜିନ୍ଦଗିଟା ଅଛି ନା, ତାର ଗୋଟେ ଫ୍ୟାମିଲି, ତା ଜିନ୍ଦଗିଟା ଅଛି। ପୁଅଟା ଗଲତି କରିଛି ବୋଲେ ପୁଅ ଖୋଜିକିରି ଆଣିବେ। ଆଉ ହଁ ଆଜ୍ଞା, ମୁଁ ସେଇଟା ଜାଣି ତାଙ୍କେ ଜଣେଇଛନ୍ତି କହୁଛନ୍ତି। ସେ ଝିଅ ପିଲା କାଲିଠୁ ଆସିଲାନି।
ଅଧିକ ସୂଚନା ପାଇଁ ପବିତ୍ର ପାତ୍ର, ହିଞ୍ଜିଳି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପବିତ୍ର, ଇଏ ପ୍ରେମ ପ୍ରତାରଣା ଏବଂ ପାରିବାରିକ ଆକ୍ରୋଶ କିଭଳି ଭୟଙ୍କର ରୂପ ନେଇପାରେ ତାହା ଦେଖିବାକୁ ମିଳିଛି ହିଞ୍ଜିଳିକାଟୁରେ।
ଯାହାକି ଆପଣ କହିଲା ଭଳି ଏଭଳି ଘଟଣା ଗୋଟେ ଅଭାବନୀୟ ଘଟଣା ଆମେ ନିହାତି ଭାବେ କହିପାରିବା। ଯିଏକି ପ୍ରେମିକଙ୍କର ଯିଏ ଭାଇ ରହିଛନ୍ତି, ସାନ ଭାଇ ରହିଛନ୍ତି, ତାଙ୍କୁ ସାହି ପଡୋଶୀଙ୍କ ଟାଇଟପରା କହିବା, ଲୋକ ଲଜ୍ଜା ଭୟରେ ସେ ଯିଏ କି ବଡ ଭାଇର ଯିଏ ପ୍ରେମିକା ରହିଛନ୍ତି ତାଙ୍କ ଘର ସମ୍ମୁଖରେ ଯେତେବେଳେ ବସିଥିଲେ ସେ ଏହାକୁ ପ୍ରତିବାଦ କରିଥିଲେ, ଯାହାଫଳରେ ଏଭଳି ଗୋଟିଏ ଘଟଣା ଘଟିଛି, ଯାହାଫଳରେ କିଛି କଥା କଟାକଟି ପରବର୍ତ୍ତୀ ସମୟରେ ହତ୍ୟା କାଣ୍ଡ ମଧ୍ୟ ଯାହାକି ଘଟିଛି। ଏଭଳି ଘଟଣାକୁ ନେଇ ପୁରା ସାରା ଅଞ୍ଚଳ ସ୍ତବ୍ଧ ହୋଇଛି। ଏ ଘଟଣାକୁ ନେଇ ସମସ୍ତେ ବର୍ତ୍ତମାନ ଏବେ ନିନ୍ଦା କରିବା ସହ ଏ ଘଟଣାକୁ ନେଇ ଏବେ ବର୍ତ୍ତମାନ ପୋଲିସର ଯୋଉ କାର୍ଯ୍ୟଦକ୍ଷତା ରହିଛି ତାହାକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ସେ ମହିଳା ଜଣକ ରହିଛନ୍ତି, ସେ ଗତ ମାସ 19 ତାରିଖରେ ସେ ହିଞ୍ଜିଳି ଥାନାରେ ଦ୍ୱାରସ୍ଥ ହୋଇଥିଲେ, ଏହା ସହ ଅଭିଯୋଗ କରିଥିଲେ ଘଟଣା ସମ୍ପର୍କରେ। ପୋଲିସ ତାଙ୍କୁ ବୁଝାସୁଝା କରିଥିଲା। ପରବର୍ତ୍ତୀ ସମୟରେ ସେ ଯାଇଥିଲେ। ଗତକାଲି ବ୍ରହ୍ମପୁରର ଯୋଉ ମହିଳା ଥାନା ରହିଛି ସେଠାରେ ମଧ୍ୟ ଅଭିଯୋଗ କରିଥିଲେ, ହିଞ୍ଜିଳି ଥାନାକୁ ଆସିଥିଲେ। ଅଭିଯୋଗ ପରେ ପୋଲିସ ତାଙ୍କୁ ବୁଝାସୁଝା କରିଥିଲା। ସେ ନେଇ ତାଙ୍କୁ ସେ ଯାହା କହିବା ପ୍ରକାରେ ଗ୍ରାମବାସୀଙ୍କ ଯୋଉ ରହିଛି ସେ ପୋଲିସ ଆଣି ସେଠାରେ ଛାଡିଥିଲା। ପୋଲିସ ଛାଡିବା ପରେ ସେ ସେଠାରେ ରହିଥିଲେ। ଆଜି ଏଭଳି ଘଟଣା ଯାହା ଫଳରେ ଘଟିଛି।
ଧନ୍ୟବାଦ ପବିତ୍ର। ପବିତ୍ର ପାତ୍ର, ହିଞ୍ଜିଳି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।